ହ୍ୟାଲୋ, ହାଏ, ନମସ୍କାର, welcome back my mini vlog। ତ ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ଯାଇଛି ଚିନୁର ଲଞ୍ଚ ବକ୍ସ ରେଡ଼ି କରିବା ପାଇଁ, because ଆଜି ଚିନୁର ଫର୍ଷ୍ଟ ଡେ ଅଛି ସ୍କୁଲ, ମାନେ ସେ ଆଜି ଫର୍ଷ୍ଟ କରିକି ସ୍କୁଲ ଯିବ। ତ ମୋତେ ରାତି ସାରା ଭାବିକି ନିଦ ନାହିଁ କି ମୁଁ ତା ପାଇଁ ବ୍ରେକଫାଷ୍ଟ କ'ଣ ବନେଇ, ସେ କେମିତି ଖାଇପାରିବ, ମାନେ ଆଜି ଯାଏଁ ସେ କେବେ ଏକଲା ନିଜ ହାତରେ ଖାଇନି। ତ ବହୁତ ଭାବିଲା ପରେ ମୋତେ ଏଇଟା ଟିକେ ଠିକ୍ ଅପସନ୍ ଲାଗିଲା ଯେ ମୁଁ ଅଟାରେ ଚିଲା ବନେଇଦେବି। ତ ଏବେ ଆସି ଯାଇଥିଲି ମୁଁ ଚିନୁକୁ ରେଡ଼ି କରିବା ପାଇଁ। ତ ଚିନୁ କ'ଣ କ'ଣ ସବୁ ବୁକ୍ସ ନବ, ମୁଁ ତା ବ୍ୟାଗରେ ସବୁ ସଜେଇକି ରଖିଦେଉଥିଲି। ଦେନ୍ ତାକୁ ଟିକେ କ୍ଷୀର ଦେଇଦେଇଥିଲି ପିଇବା ପାଇଁ, କାହିଁକିନା ସେ ସକାଳୁ ସକାଳୁ କିଛି ଖାଇବା ପସନ୍ଦ କରେନି, ତାକୁ ଭଲ ଲାଗେନି। ସୋ ନାଉ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ଆଉ ମୁଁ ଯାଉଛି ତାକୁ ସ୍କୁଲରେ ଛାଡ଼ିବା ପାଇଁ। ଆଉ ଛାଡ଼ିକି ଫାଇନାଲି ପଳେଇ ଆସିଛି। ଆକ୍ଚୁଆଲି ଆଜି ତାର ଫର୍ଷ୍ଟ ଡେ ଅଛି, ତ ମୁଁ ଟିକେ ଟେନ୍ସରେ ଥିଲି, ମାନେ ସେ କେମିତି କ'ଣ ସବୁ ମ୍ୟାନେଜ କରିବ। ତ ଆସିଲା ପରେ ମୁଁ ଫଟାଫଟ ରେଡ଼ି ହେଇଯାଇଥିଲି ପୁଣି ଥରେ ତାକୁ ପିକ୍ କରିବା ପାଇଁ ଯାଇକିରି, କାହିଁକିନା ଆଜି ଫର୍ଷ୍ଟ ଡେ ଥିଲା, ତ ମୁଁ ଟିକେ ଜଲ୍ଦି ଯାଇକି ତାକୁ ପିକ୍ କରିଦେବି। ଆକ୍ଚୁଆଲି ମୁଁ ଏତେ ଟେନସନ୍ ଥିଲି ତାର ଫର୍ଷ୍ଟ ଡେ, ସେ କେମିତି କ'ଣ ମ୍ୟାନେଜ କରିବ, ବଟ୍ ସିଏ ବହୁତ ହ୍ୟାପି ଥିଲା। ଆଉ ରାତି ସାରା ତାକୁ ନିଦ ବି ହେଇନଥିଲା ଯେ ସେ ସ୍କୁଲ ଯିବ ବୋଲି। ଆଉ ସକାଳୁ ସେ ମୋ ସହିତ ହିଁ ଜଲ୍ଦି ଉଠି ଯାଇଥିଲା, ମାନେ ସ୍କୁଲ ଯିବା ଖୁସି ତାକୁ ଏତେ ଥିଲା। ତ ଦେନ୍ ଏବେ ଘରକୁ ଆସି ଯାଇଥିଲି, ଦିଦି ଘର ଏଇ ପାଖରେ ଅଛି। ତ ବାବୁକୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଖେଳୁଛି। ତା ସୁରେ ଯୋଉ ଡଲଟା ଅଛି ନା, ସେ ଡଲଟାକୁ ଧରିବା ପାଇଁ ବହୁତ ଟ୍ରାଏ କରୁଛି। ତ ଏଠି ଦେଖନ୍ତୁ, ଚିନୁ ଏତେ ହ୍ୟାପି ଅଛି ସ୍କୁଲ ଯାଇକି, ସେ ଆସୁ ଆସୁ ତା ହୋମୱାର୍କ କରିବା ବି ଷ୍ଟାର୍ଟ କରିଦେଲାନି। ତ ଚିନୁକୁ ମୁଁ ନର୍ସରୀ କ୍ଲାସରେ ଜଏନ୍ କରିଛି। ତ ମୁଁ ତାକୁ ଅଲରେଡି ଆଗରୁ ବି ଟିକେ ଟିକେ ପାଠ ପଢିଛି, ତାକୁ ବହୁତ କିଛି ଶିଖେଇ ଦେଇଛି। ବଟ୍ ନର୍ସରୀ କ୍ଲାସରେ ଯୋଉ ଷ୍ଟଡି କରୁଛି, ତ ସେମାନେ ଫର୍ଷ୍ଟ ଲାଇନିଂ ବଗେରା ଶିଖଉଛନ୍ତି, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କେମିତି କ'ଣ। ତ ଆଜିର ଦିନଟା ଆମର ଏମିତି କଟିଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଠି ମୁଁ ମିନି ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ମିନି ବ୍ଲଗ୍ରେ। Bye bye.